ଭୂକମ୍ପ ଝଟକାରେ ମିଆଁମାରରେ ବ୍ୟାପକ କ୍ଷୟକ୍ଷତି। 1644 ମୃତ, 2000ରୁ ଅଧିକ ଆହତ। ରେସ୍କ୍ୟୁ ଅପରେସନ ଜାରି। ମୃତାହତଙ୍କ ସଂଖ୍ୟା ବଢ଼ିବା ଆଶଙ୍କା। ତିନିଥର ଭୂକମ୍ପରେ ଥରିଲା ଦେଶ। ଏପଟେ ମାନବୀୟ ସହାୟତା ପଠାଇଲା ଭାରତ। ସାରା ରାଜ୍ୟରେ ତାତିର ତାଉ। ଆସନ୍ତାକାଲି 8 ଜିଲ୍ଲାରେ ଆକାଶରୁ ବର୍ଷିବ ନିଆଁ। କିଛି ସ୍ଥାନରେ 43 ଡିଗ୍ରୀ ଛୁଇଁପାରେ ପାରଦ। ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ପରିବହନ ବିଭାଗର ଗାଇଡଲାଇନ୍। ସେପଟେ ବିଶ୍ୱର ଶ୍ରେଷ୍ଠ ତତଲା ସହରରେ ସ୍ଥାନ ପାଇ ଝାରସୁଗୁଡ଼ା ଅଲୋଡ଼ା ରେକର୍ଡ। ବିଧାନସଭା ଗେଟ୍ରେ ଆଜି ପୁଣି ହାଇଡ୍ରାମା। ଭିତରକୁ ଯିବାକୁ କଂଗ୍ରେସ ବିଧାୟକଙ୍କ ଉଦ୍ୟମ, ଛାଡ଼ିଲାନି ପୋଲିସ। ଗେଟ୍ରେ ଦେଲେ ଧାରଣା। ଅସୁସ୍ଥ ହେଲେ ରାମଚନ୍ଦ୍ର କାଡ଼ାମ। ରାଜ୍ୟପାଳଙ୍କୁ ଭେଟି ଅଭିଯୋଗ କଲେ। ଗୃହ କମିଟି ଗଠନ ପାଇଁ ଦାବି ଦୋହରାଇଲେ। ସ୍ୱାମୀ ଭିକେ ପାଣ୍ଡିଆନଙ୍କ ରାସ୍ତାରେ ସୁଜାତା ଆର୍ କାର୍ତ୍ତିକେୟନ। ଆଗୁଆ ଛାଡ଼ିଲେ ଚାକିରି। ଛୁଟି ନ ମିଳିବାରୁ ଭିଆର୍ଏସ୍ ନେଇଥିବା ଚର୍ଚ୍ଚା। ସେପଟେ ନିକୁଞ୍ଜ ବିହାରୀ ଧଳ କେନ୍ଦ୍ରୀୟ ଡେପୁଟେସନରେ ଯିବା ନେଇ ଆଲୋଚନା। ଧାଡ଼ିରେ ଆଉ ଦୁଇ ବରିଷ୍ଠ ଆଇଏଏସ୍ ଥିବା ସୂଚନା। ନାରୀ ସୁରକ୍ଷାକୁ ନେଇ ରାସ୍ତାରେ ଗର୍ଜୁଛି କଂଗ୍ରେସ। ସେପଟେ ମହିଳାଙ୍କର ବିକାଶ ପାଇଁ କାମ କରୁଛି କହି ବାହା ବାହା ସାଉଣ୍ଟୁଛି ଶାସକ ଦଳ। ସେପଟେ ମହିଳାଙ୍କୁ ନେଇ ବିଧାନସଭାରେ ଚମକାଇ ଦେଲା ଭଳି ତଥ୍ୟ ରଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବଢ଼ି ଚାଲିଛି ମାମଲା, କିନ୍ତୁ ଖାଲି ପଡ଼ିଛି ମହିଳା କମିଶନ ଅଧ୍ୟକ୍ଷା ପଦ। ପୁରୀରେ ଏବେ ସରିବନି ଭକ୍ତଙ୍କ ଯନ୍ତ୍ରଣା। ବିଳମ୍ବ ହେବ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା। ବିଧାନସଭାରେ ଆଇନ ମନ୍ତ୍ରୀ କହିଲେ, ନୂଆ ପରିଚାଳନା କମିଟି ଗଠନ ପରେ ହେବ ଧାଡ଼ି ଦର୍ଶନ। ଉଦ୍ବେଗ ପ୍ରକାଶ କଲେ ଶ୍ରଦ୍ଧାଳୁ ଓ ସେବାୟତ। ଟାଟା ପାୱାରର ମନମାନି, ଫୁ କରି ଉଡ଼ାଇଦେଲା ସରକାରଙ୍କ ନିର୍ଦ୍ଦେଶ। ଖରାଦିନେ ଦୁଇଟି ଗାଁର କାଟିଲେ ବିଜୁଳି। ବୁଲୁନି ପଙ୍ଖା, ଜଳୁନି ବଲ୍ବ। 5 ଦିନ ହେଲା ଅନ୍ଧାରରେ ବୁଡ଼ିଛି ଗାଁ। ଡିବିରି ଆଲୁଅରେ ପଢୁଛନ୍ତି ପରୀକ୍ଷାର୍ଥୀ।